ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ଇଂଲିଶର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ଭର୍ବସ୍ ଉପରେ। ତ ଦେଖନ୍ତୁ, ଯେଉଁମାନଙ୍କର ଇଂଲିଶ ହେଉନାହିଁ ବା ଯେଉଁମାନେ ଇଂଲିଶରେ ୱିକ୍ ଅଛନ୍ତି, ମୁଁ ଇଂଲିଶରେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କର ଇଂଲିଶ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ତ ଲେଟ୍ କରିବେନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇ ଗ୍ରୁପରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, computer, Odia, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ। ଓକେ, ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ, ଠିକ୍ ଅଛି। ଏହା ସହିତ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ, ଠିକ୍ ଅଛି। ତ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି, ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ ଏବଂ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ସେଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଲେଖା ହେଇଛି RI, ARI, ଅମିନ, SFS ଏବଂ ICDS paid group, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ସ, ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The rich dash not always happy. ତ ଏଠି କ'ଣ ବସିବ? Are, was, is, were. Easy question ରହିଛି, ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The rich dash not always happy. Okay, ତ ଏଠି କ'ଣ ବସିବ? ଦେଖନ୍ତୁ, ଏଠି ଯେଉଁ ୱାର୍ଡ ଗୋଟିଏ ଲାଗିଛି, ଦେଖନ୍ତୁ, ଅଲୱେଜ୍, ଠିକ୍ ଅଛି। ତ ଅଲୱେଜ୍ ଲାଗିବ ମାନେ ଆପଣମାନେ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିବେ, ଠିକ୍ ଅଛି। କ'ଣ ୟୁଜ୍ କରିବେ ନା ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିବେ। ଓକେ, ତ ଦେଖନ୍ତୁ, ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ ହେବ ମାନେ ଆମେ ୱାଜ୍ ପାଷ୍ଟ ଅଛି, we are କାଟିଦେଲେ, ଠିକ୍ ଅଛି। ଆର୍ ବସିବ ନା ଇଜ୍ ବସିବ? ତ ସିଙ୍ଗୁଲାର ବସିବ ନା ପ୍ଲୁରାଲ ବସିବ, କେମିତି ଜାଣିବା ନା ଦେଖନ୍ତୁ, ଏଠି ଦା ରିଚ୍ କହିଛି। ରିଚ୍ ମାନେ କ'ଣ? ଧନୀ ଲୋକ। ଓକେ, ଦା ରିଚ୍ ମାନେ ପୁରା ଏଣ୍ଟାୟାର ଧନୀ ଲୋକଙ୍କୁ ବୁଝାଉଛି, ମାନେ ସବୁ ଧନୀ ଲୋକଙ୍କୁ ବୁଝାଉଛି। ତ ସବୁ ଧନୀ ଲୋକଙ୍କୁ ଯଦି ବୁଝାଉଛି, ତାହେଲେ ଆମେ ଏଠି ପ୍ଲୁରାଲ ଭାର୍ବ ବସେଇବା, ଠିକ୍ ଅଛି। ତ ପ୍ଲୁରାଲ ଭାର୍ବ ହେଉଛି ଆର୍, ଇଜ୍ ବସିବନି, କଟିଗଲା। ଓକେ, ତ option number A right answer. Okay, ତ ଦେଖନ୍ତୁ, କିଛି ଆଡଭାର୍ବ ଅଛି, ଯେମିତି ଅଲୱେଜ୍ ହେଇଗଲା, ଆଉ କ'ଣ ହେଇପାରିବ ନା ଜେନେରାଲି ହେଇପାରିବ, ଜେନେରାଲି। ତାପରେ ଏଭ୍ରି ଡେ ହେଇପାରିବ, ଏଭ୍ରି ଡେ ହେଇପାରିବ, ଏଭ୍ରି ଇୟର ବି ହେଇପାରିବ, ଠିକ୍ ଅଛି। ନେଭର ହେଇପାରିବ, ନେଭର, ସମଟାଇମ୍ସ। ତ ଏସବୁ ଆଡଭର୍ବ ଆସିବ ମାନେ ଆପଣମାନେ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିବେ, ଠିକ୍ ଅଛି। ତ ଏଠି ଅଲୱେଜ୍ ଥିଲା, ତ ଅଲୱେଜ୍ ପାଇଁ ଆମେ ଜାଣିଛେ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ ହେବ। ତାପରେ ଏଠି ଦା ରିଚ୍ ଇଏ ମାନେ ସବୁ ଧନୀ ଲୋକଙ୍କୁ ବୁଝାଉଛି, ସେଥିପାଇଁ ପ୍ଲୁରାଲ ଭାର୍ବ ବସିବ। ବାସ୍, ଆର୍ ବସେଇକି ଯିବା। Is singular କାଟିଦେଲି। ଓକେ, 1 ନମ୍ବର ଏ ହେଇଯିବ ଆର୍। ଚାଲ ନେକ୍ସଟ, 2 ନମ୍ବର କ'ଣ ରହିଛି? While I was sleeping, somebody dash on the door. ତ କ୍ୱେଶ୍ଚନରେ କ'ଣ କହିଛି? କ୍ୱେଶ୍ଚନକୁ ଭଲ ଭାବରେ ବୁଝନ୍ତୁ, ବୁଝିଲେ ଆନ୍ସର ଅଟୋମେଟିକ ହବ। ଠିକ ଅଛି, ଇଂଲିଶକୁ ଡରିଲେ ହବନି, ଆପଣମାନଙ୍କୁ ଇଂଲିଶକୁ ଭଲ ଭାବରେ ପଢ଼ିବା ପାଇଁ ପଡ଼ିବ। ଓକେ, ଆରାମସେ ଇଂଲିଶ ଷ୍ଟ୍ରଙ୍ଗ ହେଇଯିବ। ଦେଖନ୍ତୁ କ୍ୱେଶ୍ଚନରେ କ'ଣ କହିଲା? While I was sleeping, ମୁଁ ଯେତେବେଳେ ଶୋଇଥିଲି। ଠିକ ଅଛି, ୱାଜ୍ ସ୍ଲିପିଂ ଅଛି ମାନେ ପାଷ୍ଟର ପ୍ରୋଗ୍ରେସିଭ ୟୁଜ୍ ହେଇଛି, past progressive. Okay, somebody dash on the door, ମୁଁ ଯେତେବେଳେ ଶୋଇଥିଲି କେହି ଜଣେ ଡୋର୍ ବା କବାଟ ନକ୍ କଲା। ଠିକ ଅଛି, ତ ଏଠି ପାଷ୍ଟର ସିମ୍ପଲ ୟୁଜ୍ ହେବ, ମାନେ ସେଇ ପାଷ୍ଟ କଥା କହୁଛି, ତ ଆମେ ଏଠି ପାଷ୍ଟ ସିମ୍ପଲ ୟୁଜ୍ କରିକି ଯାଇପାରିବା। ନକ୍ ଏ ପ୍ରେଜେଣ୍ଟ ଅଛି, କାଟିଦେବା। ଟୁ ନକ୍, ଟୁ ଇନଫିନିଟିଭ କିଛି ଦରକାର ନାହିଁ। ୱାଜ୍ ନ କିଛି ଦରକାର ନାହିଁ। ନକଡ। ଓକେ, ପାଷ୍ଟ ସିମ୍ପଲ ଅଛି, ନକଡ, ତ ଏଠି ଆମେ ନକଡ ବସେଇବା। ନକ୍ ମାନେ ଠକ୍ ଠକ୍ କରିବା। ଓକେ, ତ ଯେତେବେଳେ ମୁଁ ଶୋଇଥିଲି କେହି ଜଣେ କବାଟ ଠକ୍ ଠକ୍ କଲା। ଠିକ ଅଛି, ତ ଏଠି ପାଷ୍ଟ ପ୍ରୋଗ୍ରେସିଭ ୟୁଜ୍ ହେଇଛି, ଆମେ ଏଠି ପାଷ୍ଟ ସିମ୍ପଲ ୟୁଜ୍ କରିକି ଯାଇପାରିବା, ସେ ପାଷ୍ଟ କଥା ଏଇଟା। ଓକେ, 2 ନମ୍ବର ସି ହେଇଯିବ ନକଡ। ଚାଲ next 3 number. That child always dash when he has a bath. Listen, he is dash now. Okay, ତ ଏଠି ଡବଲ ଫିଲର ରହିଛି, ବଢ଼ିଆ କ୍ୱେଶ୍ଚନ୍ ଅଛି, ଦେଖିବା କେତେ ଜଣ କରିପାରୁଛନ୍ତି। ଏକ୍ଜାମରେ ପୁରା ଏମିତି କ୍ୱେଶ୍ଚନ୍ ଆସିବ। ଓକେ, ଦେଖନ୍ତୁ ଏ କ୍ୱେଶ୍ଚନ୍ ଚୁଟକିରେ ସଲ୍ଭ ହବ, ସେଇ କନସେପ୍ଟ କ୍ୱେଶ୍ଚନ୍ ରହିଛି। 1 ନମ୍ବର ଯାହା କରିଥିଲେ ଏ କ୍ୱେଶ୍ଚନରେ ମଧ୍ୟ ସେୟା ରହିଛି। ଦେଖନ୍ତୁ ମୁଁ କହିଥିଲି କିଛି ଆଡଭାର୍ବ ଅଛି, ଯେମିତି always, sometimes, every day, every year, ଏସବୁ ଆସିଲା ମାନେ ପ୍ରେଜେଣ୍ଟ ସିମ୍ପଲ ୟୁଜ୍ ହେବ କହିଥିଲି। ଅଲୱେଜ୍ ଅଛି ତ ଏଠି ପ୍ରେଜେଣ୍ଟ ସିମ୍ପଲ ବସେଇବା। ଠିକ ଅଛି, ପ୍ରେଜେଣ୍ଟ ସିମ୍ପଲ। କ୍ରାଇଂ ତ ପ୍ରୋଗ୍ରେସିଭ ହେଇଯାଉଛି, କାଟିଦେବା। କ୍ରାଇଡ୍ ପାଷ୍ଟ, ଏ କ୍ରେଜ୍ଡ କିଛି ଦରକାର ନାହିଁ, କ୍ରାଇଜ୍ ହବ। ଗୋଟେ ଅପସନ୍, ତିନିଟା ତ ଅପସନ୍ କଟିଗଲା, ଗୋଟେ ଅପସନ୍ ରହିଛି, ଆଉ ଚେକ୍ କରିବା ଦରକାର ନାହିଁ, ଏଇଟା ରାଇଟ୍ ହବ। ଅଲୱେଜ୍ ପାଇଁ ମୁଁ ଏଠି ପ୍ରେଜେଣ୍ଟ ସିମ୍ପଲ ବସାଇଲି, cries. Okay, when he has a bath, listen, he is dash now. ଏଠି ନାଉ ଅଛି, ନାଉ ମାନେ ବର୍ତ୍ତମାନ, ବର୍ତ୍ତମାନକୁ ବୁଝାଉଛି, ବର୍ତ୍ତମାନ ଅଛି, ତ ଏଠି ଆମେ କ୍ରାଇଂ ବସେଇ ପାରିବା, he is crying now. Okay, ବୁଝିହେଲା? 3 ନମ୍ବର ଏ ରାଇଟ୍ ଆନ୍ସର ହେଇଯିବ। ଅଲୱେଜ୍ ପାଇଁ ପ୍ରେଜେଣ୍ଟ ସିମ୍ପଲ ବସେଇଲି ଆଉ ନାଉ ପାଇଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଓକେ, ଏଟା he is ଅଛି। Okay, he is crying now, 3 number A right answer ହେଇଯିବ। ଚାଲ 4 number. I dash the Taj Mahal last month. ଆଚ୍ଛା, ଇଏ ଗୋଟେ କନସେପ୍ଟର କ୍ୱେଶ୍ଚନ୍ ରହିଛି। ଲାଷ୍ଟ ମନ୍ଥ ଅଛି, ଲାଷ୍ଟ ମନ୍ଥଟା ପାଷ୍ଟକୁ ଡିନୋଟ୍ କରୁଛି। ଠିକ ଅଛି, ଲାଷ୍ଟ ମନ୍ଥ ମାନେ ଦେଖନ୍ତୁ, ଫର ଏକ୍ଜାମ୍ପଲ ଏଇଟା ଚାଲିଛି ମେ ମାସ, ଲାଷ୍ଟ ମନ୍ଥ ମାନେ ଏପ୍ରିଲ କଥା କୁହାଯାଉଛି, ତା ପୂର୍ବ ମାସ। ଓକେ, ଠିକ ଅଛି, ତ ଲାଷ୍ଟ ମନ୍ଥ ମାନେ ପାଷ୍ଟକୁ ଡିନୋଟ୍ କରୁଛି, ତ ଏଇଠି ଆମକୁ ପାଷ୍ଟର ଭର୍ବ ବସିବା ପାଇଁ ପଡ଼ିବ। ଭିଜିଟ୍, ଭିଜିଟ୍ସ ପ୍ରେଜେଣ୍ଟ ସିମ୍ପଲ ଥିଲା, କାଟିଦେଲି। ଭିଜିଟେଡ୍, ୱାଜ୍ ଭିଜିଟିଂ କ'ଣ ବସିବ? ଏ ଦୁଇଟା ଯାକ ପାଷ୍ଟରେ ଅଛି। ତ ଏଠି I was visiting the Taj Mahal last month, last ମନ୍ଥରେ ମୁଁ ତାଜମହଲ ଭିଜିଟ୍ କରୁଥିଲି ନା, ଏମିତି କିଛି ସେନ୍ସ ନାହିଁ, ଆମେ ପାଷ୍ଟ ସିମ୍ପଲ ବସିକି ଯାଇପାରିବା। Visited, I visited the Taj Mahal last month, last ମନ୍ଥରେ ମୁଁ ତାଜମହଲ ଯାଇଥିଲି, ବାସ୍। ଓକେ, 4 ନମ୍ବର ସି ହେଇଯିବ ଭିଜିଟେଡ୍। ତାପରେ the players dash after the ball. ଆଚ୍ଛା, ତ ଏଠି କ'ଣ ବସିବ ଦେଖନ୍ତୁ, the players dash after the ball, ଏଠି ପ୍ଲେୟର୍ସ ଅଛି ତ ଏ ପ୍ଲୁରାଲ ଅଛି, ଆମକୁ ଏଠି ପ୍ଲୁରାଲର ଭର୍ବ ବସାଇବା ପାଇଁ ପଡ଼ିବ। ଠିକ ଅଛି, ତ ୱାଜ୍ ତ ସିଙ୍ଗୁଲାର ଅଛି, କାଟିଦେବା। Runs, are running, are being run କୋଉଟା ବସିବ? Are being run, are being run ଏମିତି କିଛି ପେସିଭ୍ ନାହିଁ, ଆମେ କାଟିଦେବା। ରନ୍ସ ବି ବସେଇବାନି ଏଠି, ଆର୍ ରନିଂ ବସେଇକି ଯାଇପାରିବା। ଦେଖନ୍ତୁ ଏବେ ମିନିଂ ଚେକ୍ କରନ୍ତୁ କ'ଣ ଆସୁଛି। ଆର୍ ରନିଂ ବସେଇଲେ ମିନିଂ କ'ଣ ଆସୁଛି? The players are running after the ball. ତ ବଲ୍ ପରେ ପ୍ଲେୟର୍ସ ଗୁଡ଼ିକ କ'ଣ କରୁଛନ୍ତି ନା ଯାଉଛନ୍ତି। ଓକେ, ତ ଏଠି ଅପସନ୍ ବି ରାଇଟ୍ ଆନ୍ସର ହେବ। ଠିକ ଅଛି, ଚଲୋ 5 ନମ୍ବର ବି ହେଇଯିବ ଆର୍ ରନିଂ। ପ୍ଲେୟର୍ସ ଅଛି ପ୍ଲୁରାଲ, ତ ଆର୍ ବସିବ, ତାପରେ ରନିଂ ବସିକି ଆମେ ଯାଇପାରିବା। ଠିକ ଅଛି, ତାପରେ 6 number, we should help others dash their work. ଆଚ୍ଛା, we should help others dash their work. ଆଚ୍ଛା, ତ ଏଠି କ'ଣ ବସିବ?
Do, doing, done, to do. ଦେଖନ୍ତୁ, should ଅଛି, ସୁଡ୍ଟା ସେଲ୍ରୁ should ହେଇଛି, ତାର ପାଷ୍ଟ ଫର୍ମ ବସିଛି, ଗୋଟେ ମଡାଲ ଭାର୍ବ। ଠିକ ଅଛି। ତ ଏଠି କ'ଣ ବସିବ? Do, doing, done, to do. ତ ଏଠି ଡୁ ହିଁ ବସିବ, ଆଉ ଡୁଇଂ, ଡନ୍, ଟୁ ଡୁ କିଛି ଆବଶ୍ୟକ ନାହିଁ। ଠିକ ଅଛି। ମୋଡାଲ ପରେ ଭର୍ବର ଫାଷ୍ଟ ଫର୍ମ ବସେ, ତ ବସେଇକି ଯାଇପାରିବା। We should help others do their work. ଠିକ ଅଛି। ଚଲୋ, 6 ନମ୍ବର ଏଇ ଯୋଉ ରାଇଟ୍ ଆନ୍ସର। 7 ନମ୍ବର ସମସ୍ତେ କରନ୍ତୁ। She never dash about her children. ଆଚ୍ଛା, ତ ଏଠି କ'ଣ ବସିବ? ମୁଁ ଆପଣମାନଙ୍କୁ କହିକି ଆସିଥିଲି, ଆଡଭାର୍ବ ଯେଉଁ ନେଭର, ସମଟାଇମ୍ସ, ଏଭ୍ରି ଇୟର ଏଗୁଡ଼ା ରହିଲା ମାନେ ପ୍ରେଜେଣ୍ଟ ସିମ୍ପଲ ବସିବ। ଠିକ ଅଛି। ଏଇ ଆଡଭାର୍ବ ସହିତ ପ୍ରେଜେଣ୍ଟ ସିମ୍ପଲ ୟୁଜ୍ ହୁଏ। ଠିକ ଅଛି। ତ ପ୍ରେଜେଣ୍ଟ ସିମ୍ପଲ ଯଦି ୟୁଜ୍ ହବ, ହେଜ୍ ଉରି ଉରିଡି ତ କାଟିଦେବା। ଠିକ ଅଛି। ଉରି ହବ ନା ଉରିଜ୍ ହବ? ଦେଖନ୍ତୁ, ସି ହେଉଛି third person singular number, third person singular number. ତ ଏଠି ଆମକୁ ଭର୍ବର ଏସ୍ କିମ୍ବା ଇଏସ୍ ବସାଇବା ପାଇଁ ପଡ଼ିବ ବା ଉରିଜ୍ ବସେଇକି ଯାଇପାରିବା। ଠିକ ଅଛି। She never worries about her children. ତ ସେଇ କନସେପ୍ଟକୁ ନେଇକି କ୍ୱେଶ୍ଚନ୍ ରହିଛି, ଆରାମସେ ଆପଣମାନେ କରିପାରିବେ। ତାପରେ 8 number, I will dash to school tomorrow. ଏଇ କ୍ୱେଶ୍ଚନଟା ବୋଧେ କେଉଁ ଭିଡ଼ିଓରେ ଗୋଟେ କରେଇଥିଲି, ଟେନ୍ସ ଭିଡ଼ିଓରେ ଏଇ କ୍ୱେଶ୍ଚନଟା କରେଇଥିଲି। ଠିକ ଅଛି। ଭର୍ବରେ ମଧ୍ୟ କ୍ୱେଶ୍ଚନ ରହିଛି। ଦେଖନ୍ତୁ, ଟୁମୋରୋ ରହିଛି। ଟୁମୋରୋ ମାନେ କ'ଣ? ଆସନ୍ତାକାଲି, ଆସନ୍ତାକାଲି। ଠିକ ଅଛି। ଆସନ୍ତାକାଲି ଏଟା ଫ୍ୟୁଚରକୁ ଡିନୋଟ୍ କରୁଛି, ଫ୍ୟୁଚରକୁ। ତ ଏଠି ୱିଲ୍ ବସିଛି। ଠିକ ଅଛି। ତ ଆସନ୍ତାକାଲି ମୁଁ ସ୍କୁଲ ଯିବି। ତ ୱିଲ୍ଟା କ'ଣ ଗୋଟେ? ୱିଲ୍ଟା ଗୋଟେ ମଡାଲ ଭାର୍ବ। ମଡାଲ ପରେ ଭର୍ବ ସବୁବେଳେ ବେସ୍ ଫର୍ମ ବସେ ବା ଫାଷ୍ଟ ଫର୍ମ। ବାସ୍, ଗୁ ବସେଇବା, ଆଉ କିଛି ଦରକାର ନାହିଁ ଏଗୁଡ଼ା। ଓକେ। ତ ମନେ ରଖନ୍ତୁ, ମଡାଲ ପରେ ସବୁବେଳେ ଭର୍ବର ଫାଷ୍ଟ ଫର୍ମ ବସେ, ଆଉ କିଛି ବସେଇବେ ନାହିଁ। I will go to school tomorrow. ତ ଆସନ୍ତାକାଲି ମୁଁ ସ୍କୁଲ ଯିବି। କନସେପ୍ଟ ହେଉଛି ମଡାଲ ପରେ ଭର୍ବର ଫାଷ୍ଟ ଫର୍ମ ବସିବ। ଓକେ। ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ଓକେ। ଭିଡ଼ିଓ ଭଲ ଲାଗୁଛି ଯଦି ଲାଇକ୍ ନିହାତି କରନ୍ତୁ। ଚାଲ next, 9 number, Somebody must have dash my pen. ଆଚ୍ଛା, ତ କେହି ଜଣେ ମୋର ପେନ୍ ଚୋରି କରି ନେଇଛି। ଓକେ, ବା ନେଇଥିବ। ଏଠି କ'ଣ ବସିବ? Steal, stole, stolen, stealed. 9 number answer କ'ଣ ହେଇଯିବ? ତ ଦେଖନ୍ତୁ, ଏଠି ମଷ୍ଟ ବସିଲା। ଠିକ ଅଛି। ତାପରେ ହେଭ୍ ବସିଛି। ହେଭ୍ ପରେ, have hedge ପରେ ଭର୍ବର ଥାର୍ଡ ଫର୍ମ ବସେ। ଠିକ ଅଛି। ତ ଷ୍ଟିଲ୍ ବସିବନି, ଷ୍ଟୁଲ ନୁହେଁ, ଷ୍ଟିଲ୍ ନୁହେଁ, ଷ୍ଟୋଲେନ୍ ବସିବ। ଠିକ ଅଛି। Option C right answer, STOLEN. ଠିକ ଅଛି। Somebody must have stolen my pen. Okay, ଚାલો next. ତାପରେ 10 number, Who can dash it? Easy question ରହିଛି, ଆରାମସେ ହବ। Who can dash it? ତ କିଏ ଏଇଟା କରିପାରିବ? Who can dash it? ତ ଏଠି ବହୁତ ଜଣ ଅଛନ୍ତି, ପଚରା ଯାଉଛି କିଏ ଏଇଟା କରିପାରିବ। ଠିକ ଅଛି। ତ ଡାଜ୍ ବସିବନି, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ଭର୍ବର ଏସ୍ ବସେ। ପାଷ୍ଟ କଥା କହିନି, did, Don କାଟିଦେବା, ଡୁ ବସିକି ଯାଇପାରିବ। ଠିକ ଅଛି। Base form. Who can do it? କିଏ ଏଇଟା କରିପାରିବ? ତାପରେ It may dash today. ତ ଆଜି ବର୍ଷା ହେଇପାରେ। ଠିକ ଅଛି। ମେଟା ବସେ ସମ୍ଭାବନା ଅର୍ଥରେ। ଠିକ ଅଛି। ତ ମେଟା ମଡାଲ ଭାର୍ବ ଅଛି। ମେଟା କ'ଣ ଗୋଟେ ମଡାଲ। ମଡାଲ ପରେ ଭର୍ବର ଫାଷ୍ଟ ଫର୍ମ ବସିବ। ଆଖି ବୁଜିକି ରେନ୍ ବସାନ୍ତୁ, ଆଉ କିଛି ଦରକାର ନାହିଁ। ଠିକ ଅଛି। It may rain today. ଆଜି ବର୍ଷା ହେଇପାରେ। ତାପରେ You ought to dash your parents. ଏଠି କ'ଣ ବସିବ? ଅଟ୍ ଟୁଟା ବି ଗୋଟେ ମଡାଲ ଭାର୍ବ। ଠିକ ଅଛି। ତ ମଡାଲ ପରେ ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି, ଭର୍ବର ଫାଷ୍ଟ ଫର୍ମ ବସିବ, ଆଉ କିଛି ଦରକାର ନାହିଁ। ସେମ୍ କନସେପ୍ଟର କ୍ୱେଶ୍ଚନ୍ ମୁଁ ଏଥିପାଇଁ ରଖିଛି, ଆପଣମାନଙ୍କର ପ୍ରାକ୍ଟିସ୍ ହେଇଯିବ। ଠିକ ଅଛି। ତ ଭର୍ବର ଫାଷ୍ଟ ଫର୍ମ ଦରକାର, କ'ଣ ବସିବା? ଅବେ ବସେଇବା। ଠିକ ଅଛି। ଅବେଡ, ଅବେଇଂ, ଅବେଜ କିଛି ଦରକାର ନାହିଁ। ଓକେ, ଚାଲ 13 number, I dash eaten yet. ତ ଏତେ ପର୍ଯ୍ୟନ୍ତ ମୁଁ ଖାଇ ନାହିଁ। ଠିକ ଅଛି। ୟେଟ୍ଟା ନେଗେଟିଭ ସେନ୍ସ ପାଇଁ ବସେ, ତ ଏଠି ନେଗେଟିଭ ମଧ୍ୟ ଅଛି ସବୁଥିରେ। ତ କ'ଣ ବସିବ? ଦେଖନ୍ତୁ, ମୁଁ କହିବି ମୁଁ ଖାଇଛି, ମୁଁ ଖାଇଛି, ତାର ଟ୍ରାନ୍ସଲେସନ କ'ଣ ହବ ନା I have eaten. ଠିକ ଅଛି। ମୁଁ ଖାଇଛି। ତ ଏଠି ପ୍ରେଜେଣ୍ଟ କ'ଣ ୟୁଜ୍ ହେଲା? ପରଫେକ୍ଟ। ତ ଏଠି ସେମିତି ମୁଁ ଖାଇ ନାହିଁ, ଠିକ ଅଛି, I haven't eaten କରିଦେବା ବାସ୍, ଆଉ କିଛି ଦରକାର ନାହିଁ। ଓକେ, 13 ନମ୍ବର ଇଏ ହେଇଯିବ ହେଭେଣ୍ଟ। ତାପରେ Ross was dash the animals before going off his duty. ଆଚ୍ଛା, ତ ଏଠି କ'ଣ ବସ ୱାଜ୍ ବସିଛି। ଆଚ୍ଛା, Ross was dash the animals before going off his duty. ତ ରସ୍ ତାର ଡ୍ୟୁଟିକୁ ଯିବା ପୂର୍ବରୁ ପ୍ରାଣୀମାନଙ୍କୁ କ'ଣ କରେ ନା ଖାଇବାକୁ ଦେଇକି ଯାଏ। ଓକେ, ତ ଏଠି କ'ଣ ବସିବ ଦେଖିବା, କ'ଣ ବସିଲେ ପରଫେକ୍ଟ ହବ ଦେଖିବା। ଫିଡ୍ ମାନେ କ'ଣ? ଫିଡ୍ ମାନେ ଖାଦ୍ୟ ଦେବା, ଠିକ ଅଛି, ବା ଖାଇବା ଦେବା। ତ ଏଠି ୱାଜ୍ ଅଛି। ଆଚ୍ଛା, ୱାଜ୍ ଅଛି, ଠିକ ଅଛି। ୱାଜ୍ ଫିଡ୍ ନା ୱାଜ୍ ଫିଡ୍ସ, ୱାଜ୍ ଫିଡିଂ କରିପାରିବା, ପାଷ୍ଟର ପ୍ରୋଗ୍ରେସିଭ ଆମେ ୟୁଜ୍ କରିପାରିବା, ଠିକ ଅଛି। Ross was feeding the animals before going off his duty. ତ ରସ୍ ଡ୍ୟୁଟିକି ଯିବା ପୂର୍ବରୁ ଆନିମଲ ମାନଙ୍କୁ ଖୁଆଇ ଦେଉଥିଲା। ଏଇ ସେନ୍ସରେ ଆମେ ୱାଜ୍ ଫିଡିଂ କରିପାରିବା, ପାଷ୍ଟ ପ୍ରୋଗ୍ରେସିଭ। 14 ନମ୍ବର ସି ହେବ ଫିଡିଂ। ତାପରେ the bulls were dash ferociously. Bull ମାନେ କ'ଣ? ଷଣ୍ଢ, ସମସ୍ତେ ଜାଣିଛନ୍ତି, ମୁଁ ଆଉ କ'ଣ କହିବି, ଷଣ୍ଢ। ଫେରିୟସ୍ ମାନେ କ'ଣ? ଫେରିୟସ୍ ମାନେ ଯେଉଁମାନେ ଭୟଙ୍କର ବା ହିଂସ୍ର, ଠିକ ଅଛି, ଭୟଙ୍କର ବା ହିଂସ୍ର କହିପାରିବା, ହିଂସ୍ର। The bulls were ferociously, ତ କ'ଣ ଏଠି ବସିବ? ଷଣ୍ଢ ମାନେ ଭୟଙ୍କର, ସମସ୍ତେ ଜାଣିଛନ୍ତି। ତ ଏଠି we are ବସିଛି, ପାଷ୍ଟ ୟୁଜ୍ ହେଇଛି, ତ ଏଠି we are ଫାଇଟନିଂ କରିପାରିବା, ଠିକ ଅଛି, ଏଗୁଡ଼ା କିଛି ଦରକାର ନାହିଁ। The bulls were fighting ferociously. Okay, ତ ଏଠି ସେଇ ପାଷ୍ଟ ପ୍ରୋଗ୍ରେସିଭ ୟୁଜ୍ ହେଲା, ମାନେ ବଳଦମାନେ ବା ଷଣ୍ଢମାନେ, ବୁଲ୍ ମାନେ ବଳଦ ନୁହେଁ, ଷଣ୍ଢ, ଠିକ ଅଛି, ଷଣ୍ଢମାନେ ଭୟଙ୍କର ଭାବରେ ଫାଇଟ୍ କରୁଥିଲେ, ଠିକ ଅଛି। ତ ସେଇ ସେନ୍ସରେ ଆମେ ପାଷ୍ଟ ପ୍ରୋଗ୍ରେସିଭ ୟୁଜ୍ କରିପାରିବା। 15 ନମ୍ବର ଡି ଯୋଉ ଫାଇଟନିଂ। 16 number, she has been dash to music all day. ତ ଏଠି ଏମିତି କମା ଅଛି ମାନେ ଏଟା ହେଜ୍ ବିନ୍ ଅଛି, ଠିକ ଅଛି। ଏଠି ବିନ୍ ଟିଏ ବସିଛି, ବିନ୍ ପରେ କ'ଣ ବସିବ? ବିନ୍ ପରେ ଭର୍ବର ING form ବସେ, ଠିକ ଅଛି, ଲିସନିଂ ହବ, ସିନ୍ ଲିସେଣ୍ଡ ଲିସନ୍ସ ନୁହେଁ। She has been listening to music all day, ମାନେ ସେ ଦିନ ସାରା ମ୍ୟୁଜିକ୍ ଶୁଣି ଆସୁଅଛି, ଠିକ ଅଛି। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ୟୁଜ୍ ହେଲା। 16 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର, ଲିସନିଂ। ତାପରେ when was the last time you dash a new shirt? ବଢ଼ିଆ କ୍ୱେଶ୍ଚନ୍ ଅଛି, ଏଇ କନସେପ୍ଟର କ୍ୱେଶ୍ଚନ୍ କରିକି ଆସିଲି। ଲାଷ୍ଟ ଟାଇମ୍, ଲାଷ୍ଟ ଟାଇମ୍ ଆସିବ ମାନେ ଇଏ ପାଷ୍ଟକୁ ଡିନୋଟ୍ କରୁଛି, ତ ଏଠି ଆମକୁ ପାଷ୍ଟର ଭର୍ବ ବସାଇବା ପାଇଁ ପଡ଼ିବ ବାସ୍, ଠିକ ଅଛି। ବାଇଜ୍, ବାଇଂ, ବାଇ କାଟିଦେଲେ ବଟ୍, ଏଇଟା ପାଷ୍ଟର ଅଛି, ବସେଇକି ଯାଇପାରିବା, ଠିକ ଅଛି। ଚଲୋ, 17 ନମ୍ବର ଡି ହେଇଯିବ bought. Do you still dash tennis on Sunday? ତୁମେ ସଣ୍ଡେରେ ଟେନିସ୍ ଖେଳ କି? ଏଠି କ'ଣ ବସିବ? 18 ନମ୍ବର କ'ଣ ବସିବ ଦେଖନ୍ତୁ। Do you steel playing ନା ଏମିତି କିଛି ପ୍ଲେଡ୍ ପାଷ୍ଟ ଆମେ ଏଠି କିଛି ବସେଇବାନି। ଅପସନ୍ ମୁଁ କେମିତି ଏଲିମିନେଟ୍ କରିକି କରୁଛି ଦେଖନ୍ତୁ। ପ୍ଲେଜ୍ you ଅଛି, ୟୁଟା ସେକେଣ୍ଡ ପର୍ସନ, ତ ପ୍ଲେଜ୍ କରିବାନି, ପ୍ଲେ ବସେଇକି ଯିବା, ଠିକ ଅଛି। Do you still play tennis on Sunday? ତୁମେ ସଣ୍ଡେରେ ଟେନିସ୍ ଖେଳ କି? ଠିକ ଅଛି, 18 ନମ୍ବର ଏ ପ୍ଲେ ହେଇଯିବ। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ, ଏଠି ଲେଖା ହେଇଛି ସିଲଭର ପ୍ଲାନ୍, 89 ପ୍ରାଇସ୍ ରହିଛି। ଏ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି reasoning 0 to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math 0 to hero batch. ତ ଏଥିରେ ଯାହା ବି ଭିଡ଼ିଓ ଅଛି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ 19 ନମ୍ବର କ'ଣ ରହିଛି? The bridge dash up by the terrorists last week. ଆଚ୍ଛା, ଏଠି କ'ଣ ବସିବ ଦେଖନ୍ତୁ।
ଏଠି ଲାଷ୍ଟ ୱିକ୍ ଅଛି, ଲାଷ୍ଟ ୱିକ୍ଟା ପାଷ୍ଟକୁ ଡିନୋଟ୍ କରୁଛି। ଯଦି ଲାଷ୍ଟ ୱିକ୍ ପାଷ୍ଟକୁ ଡିନୋଟ୍ କରୁଛି, ତାହେଲେ ଏଇଠି ଆମକୁ ପାଷ୍ଟର ଭର୍ବ ବସିବା ପାଇଁ ପଡ଼ିବ। ଠିକ୍ ଅଛି, ଓକେ। ତ ଏଠି ପାଷ୍ଟ ରହିଛି, ଏଠି ବି ପାଷ୍ଟ, ଏଠି ବି ପାଷ୍ଟ ଅଛି। ବ୍ଲୁ ଓଭର ଏଟା ବସେଇବାନି। ତ ତିନିଟାରୁ କୋଉଟା ବସିବ? ଦେଖନ୍ତୁ, ବାଇ ଦ ଟେରୋରିଷ୍ଟ ସେଣ୍ଟେନ୍ସ ପେସିଭରେ ରହିଲେ ବାଇ ଦ ଏଡ୍ ହୁଏ। ଠିକ୍ ଅଛି, ତ ସେଣ୍ଟେନ୍ସ ପେସିଭରେ ଅଛି। ଯଦି ସେଣ୍ଟେନ୍ସ ପେସିଭରେ ଅଛି ଆଉ ପାଷ୍ଟ କଥା କହୁଛି, ତ ଏଠି ପାଷ୍ଟ ସିମ୍ପଲ ଆମେ ୟୁଜ୍ କରିକି ଯାଇପାରିବା। ପାଷ୍ଟ ସିମ୍ପଲରେ ପେସିଭ ହେଲେ କ'ଣ ହୁଏ? ତାର ଷ୍ଟ୍ରକ୍ଚର ହେଉଛି ୱାଜ୍ ଅର୍ ୱିଆର୍ ସହିତ ଭର୍ବର ଥାର୍ଡ ଫର୍ମ ୟୁଜ୍ ହୁଏ। ତ ୱାଜ୍ ୱିଆର୍ ଏଇଠି ଅଛି, ବ୍ଲୋନ୍, ବ୍ଲୁଡ୍ ହବନି, ବ୍ଲୁଡ୍ ନୁହେଁ। ଠିକ୍ ଅଛି, option C right answer. The bridge was blown up by the terrorist last week. Okay, 19 number C right answer ହେଇଯିବ, ୱାଜ୍ ବ୍ଲୋନ୍। ଓକେ, ତ ଦେଖନ୍ତୁ, ବ୍ଲୁ ହେଉଛି ବେଷ୍ଟ, ମାନେ base form. Okay, base form ବା V1 କହିପାରିବା। ତାର V2 କ'ଣ ହବ ନା ବ୍ଲୁ ହେଇଯିବ, ଆଉ V3 କ'ଣ ହବ ନା ବ୍ଲୋନ୍। ଓକେ, ତ ଏଠି ଭର୍ବର ଥାର୍ଡ ଫର୍ମ ବସିଛି ବ୍ଲୋନ୍। ଚାଲ ନେକ୍ସଟ। ତାପରେ 20 ନମ୍ବର କ'ଣ ରହିଛି? What is he doing to his car now? I think dash, I think he dash it. ଆଚ୍ଛା, what is he doing to his car now? ବର୍ତ୍ତମାନ ସେ ତାର କାର କ'ଣ କରୁଛି? I think, ମୁଁ ଭାବୁଛି, he dash it. ତ ଏଠି କ'ଣ ହବ? ଦେଖନ୍ତୁ, ଏଠି ନାଉ ବସିଛି। ନାଉଟା ବର୍ତ୍ତମାନକୁ କଥା କହୁଛି, ବର୍ତ୍ତମାନ। ଓକେ, ମାନେ ବର୍ତ୍ତମାନ ସେ ତାର କାରରେ କ'ଣ କରୁଛି। ଠିକ ଅଛି, ତ ବର୍ତ୍ତମାନ କଥା କହୁଛି ମାନେ ଆମେ has polished present perfect use କରିବାନି, was polishing past progressive use କରିବାନି, is polishing କରିପାରିବା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ବର୍ତ୍ତମାନ ଯେଉଁ କାମଟା ଚାଲୁଥିବ ସେଇଠି ଆମେ ପ୍ରେଜେଣ୍ଟର ପ୍ରୋଗ୍ରେସିଭ ୟୁଜ୍ କରୁ। କ'ଣ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ୍ କରୁ। ଠିକ ଅଛି, ହେଜ୍ ବିନ୍ ପଲିସିଂ କିଛି ଦରକାର ନାହିଁ। What is he doing to his car now? ତ ବର୍ତ୍ତମାନ ସେ ତାର କାରରେ କ'ଣ କରୁଛି ନା I think he is polishing it. ମୁଁ ଭାବୁଛି ସେ ପଲିସ କରୁଛି। ଓକେ, ତ ବର୍ତ୍ତମାନ କଥା କହୁଛି, ସେଥିପାଇଁ ଆମେ is polishing use କରିକି ଯାଇପାରିବା। 20 ସି ହେଇଯିବ ରାଇଟ୍ ଆନ୍ସର। ଲାଷ୍ଟ କ୍ୱେଶ୍ଚନ୍ ରହିଛି। ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଏଇ କ୍ଲାସ୍ର PDF ଆପଣମାନଙ୍କୁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ତ ଯେଉଁମାନେ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।